ସେଥିପାଇଁ ତ ଆସିବନି ତ ଆସିବନି, ଯଦି ଆସୁଛ ତ ଏମିତି ରହିଥାଅ। ଆଉ ଗୋଟେ ଦୁଇ ଦିନରେ ପଳେଇଲେ ମନଟା ଭଲ ଲାଗିବନି ନା। ବାପା ଆମର ବୋର୍ ହେଇକି ଖାଲି ଏଇଆ ଦେଖୁଛନ୍ତି ଟିଭି, ଆଉ କିଛି ନାହିଁ। କହୁଛନ୍ତି ମୁଁ ଏଇଠି ରହିପାରିବିନି, ରହିପାରିବିନି, ମୋତେ ବିଲକୁଲ ଭଲ ଲାଗୁନି, ମୋତେ କାମ କରିବାର ଅଛି, ମୁଁ ଘରେ ବସିପାରିବିନି, ଆଇଡଲ୍ ବସିପାରିବିନି, ଖାଲି ଏମିତି ହେଇକି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରଜର ସେକେଣ୍ଡ ଡେ। ସକାଳୁ ମୁଁ ଗାଧେଇ ପାଧେଇ ସାରିଲିଣି, ଚିନ୍ତାରେ ବସିଛି କ'ଣ ବ୍ରେକଫାଷ୍ଟ ବନିବ, କେଉଁ ପିଠା ବନିବ। ପିଠା ଫାଷ୍ଟ ଦିନରେ ଖାଇ ଖାଇକି ମୋତେ ଲାଗିଲା ମୋ ପେଟ ଗଡ଼ବଡ଼ି ହେଇଯାଇଛି, ପୁଣି କ'ଣ ପିଠା ବନିବ, କେତେ କ'ଣ ମୁଣ୍ଡରେ ଚାଲିଛି, କ'ଣ କରିବି, କ'ଣ କରିବି, କ'ଣ କରିବି। ମାନେ ମୁଁ ଆପଣମାନଙ୍କୁ ସଜେଷ୍ଟ କରେ, ବେଳେବେଳେ ମୁଁ ବି ମୋତେ ଲାଗେ କି ମୋତେ କିଏ ସଜେଷ୍ଟ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, ହ୍ୟାପି ରଜ, ହ୍ୟାପି ରଜ ସଂକ୍ରାନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଦେଖାଯାଉ ଆଜି ଆମ ଘରେ କ'ଣ ବନୁଛି। ଆକ୍ଚୁଆଲି ବିଲିଭ୍ କରିବେନି, ମୋ କାମବାଲି ପାଇଁ ଏତେ ବାସନ ପଡ଼ୁଛି, ମୋତେ ଏତେ ଖରାପ ଲାଗୁଛି। କାଲି ଆମେ ତ ଯାଇଥିଲୁ ଚିଙ୍କୁଲ ପାଖକୁ, ଆଉ ଭିଡ଼ିଓ କରିପାରିଲିନି, ବର୍ଷା ଆମକୁ ଏମିତି ଲାଗୁଥିଲା ଜଲ୍ଦି ଯିବୁ, ଜଲ୍ଦି ଯାଇକି ଆସିବୁ। ତ କାଲି ଆଉ କିଛି ସର୍ଟ ନେଇପାରିଲିନି ଆଉ। ତ କାଲି ଗୋଟେ କ'ଣ କହୁଥିଲି, ଅଧାରୁ ରହିଗଲି, କିନ୍ତୁ ଦେଖାଯାଉଛି ନା ମୋତେ, ମୋ ଆଖି ଗୁରା ଭାରି ବିନ୍ଧୁଛନ୍ତି ପ୍ରବଳ। ରଜରେ କ'ଣ ଏଇସବୁ ଟପିକ୍, ମୁଣ୍ଡ ବିନ୍ଧୁଛି ବିନ୍ଧୁଛି। ରଜରେ ରଜ ଆକ୍ଟିଭ୍ ହେବାର ଅଛି। ଚାଲ ଏବେ ଆଉ ଟିକେ ପରେ ମୁଁ ଆକ୍ଟିଭ୍ ଦେଖାଯିବି, ହେଲା ସଜବାଜ ହେଲା ପରେ। ତ ଏଇଠି ଆମର ସୁଜାତା କାମ କରୁଥିଲେ ଆଉ ଏଇଠି ମୁଁ ବି ମୋ କାମ କରୁଥିଲି। ସୁଜାତା ଅଲରେଡ଼ି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଥିଲେ, ତ ମୁଁ ସେଠି ନା ବାଦାମ ଭାଜି ଦେଉଥିଲି। ଆଜି ଯେହେତୁ ମସଲା ଦୋସାର ଲଞ୍ଚ ପାଇଁ ମୁଁ ପ୍ଲାନ୍ କଲି, ତ ମୁଁ ଟିକେ ବାଦାମ ଚଟଣି ବନେଇବାକୁ ପ୍ଲାନ୍ କରୁଥିଲି। ଏପଟେ ସୁଜାତାଙ୍କୁ ବି କହିଦେଇଥିଲି ଜଲ୍ଦି ଟିକେ ପ୍ରେସର୍ କୁକର୍ ଦେଇଦିଅ, ଆଳୁ ସିଝେଇବି, ଆଳୁ ବି କାଢ଼ିକି ରଖିଦେଇଛି। ତ ମୁଁ ସାଇମଲ୍ଟେନିୟସଲି ସବୁ କାମ କରିଦେଉଥିଲି। ଏବେ ଏତେବେଳକୁ ସମସ୍ତେ ଶୋଇଥିଲେ, ଯେହେତୁ ଜଷ୍ଟ 6ଟା 10-15 ହେଇଛି ନା, ତ ସବୁ ଶୋଇଥିଲେ। ସେମାନେ ଉଠିଲା ଭିତରେ ମୋତେ ଏଇ ଯେଉଁ ବାକି ପ୍ରିପାରେସନ୍ କାମ ଯାକ ମୋତେ ସରେଇବାର ଥିଲା, ତ ତାକୁ ମୁଁ ସାରୁଥିଲି। ତ ଏଇଠି ମୋ କାମ ଚାଲିଥିଲା। ତାପରେ ବାପା ତାଙ୍କର ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରିକି ଆସିକି ବାପା ତାଙ୍କର କ'ଣ କଲେ, ଚାଲିଲେ ତାଙ୍କର କାମ ଚଲାଉଥିଲେ। କାମ ତ କିଛି ନଥିଲା, ମାନେ ଟିଭି ଦେଖୁଥିଲେ କମେଡ଼ି ଶୋ ଯାକ। ଆଉ ବବଲୁ ତାଙ୍କ ଦୁନିଆରେ, ସିଏ ତାଙ୍କ ଦୁନିଆରେ ବସିଥିଲେ। ଆଉ ରିଲୁ ତାଙ୍କ ଦୁନିଆରେ, ସିଏ ବି ସେପଟେ ବୁଲି ବୁଲିକି ଦେଖୁଛନ୍ତି। ବାପା ଟିଭି ଦେଖୁଛନ୍ତି, କ'ଣ କଲା ତେଲୁଗୁ କମେଡ଼ି ଯାକ ସବୁ ଦେଖୁଛନ୍ତି। ଆଉ ଯିଏ ଯାହା କାମରେ ବ୍ୟସ୍ତ ହେଇକି ବୁଲୁଛନ୍ତି। ମାନେ ମୋତେ ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ଯେହେତୁ ବାପା ଟିଭି ଲଗେଇଦେଲା ବେଳକୁ ମୁଁ ଆଉ କିଛି କହିପାରୁନଥିଲି ତ ସେମିତି ଚାଲିଥିଲା ଆମର ଦିନ ଯାକ। ଆଉ ବାପା ଆମର ବୋର୍ ହେଇକି ଖାଲି ଏଇଆ ଦେଖୁଛନ୍ତି ଟିଭି, ଆଉ କିଛି ନାହିଁ। କହୁଛନ୍ତି ମୁଁ ଏଇଠି ରହିପାରିବିନି, ରହିପାରିବିନି, ମୋତେ ବିଲକୁଲ ଭଲ ଲାଗୁନି, ମୋତେ କାମ କରିବାର ଅଛି, ମୁଁ ଘରେ ବସିପାରିବିନି, ଆଇଡଲ୍ ବସିପାରିବିନି, ଖାଲି ଏମିତି ହେଇକି ସେ ଗୋଟେ ଲଗାଉଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, କମେଡ଼ି ଯାକ ଦେଖୁଛନ୍ତି ବସିକି। ଏବେ ଟିକେ ଡ୍ରେସ୍ ପିନ୍ଧିଦେଇଛି, ଘର କାମ ଅଛି ନା, ଲଞ୍ଚ ଫଞ୍ଚ ବନେଇବାର ଅଛି, ସନ୍ଧ୍ୟାବେଳକୁ ଶାଢ଼ୀ ପିନ୍ଧିବି। ଏଇଟା ନୂଆ ଡ୍ରେସ୍ ନୁହଁ, ଏଇଟା ପୁରୁଣା ଡ୍ରେସ୍, ବଟ୍ ଟିକେ ବେଲ୍ଟ ଲଗେଇକି ଏଇଟାକୁ ଟିକେ ଆଟ୍ରାକ୍ଟିଭ୍ କରିଦେଉଛି। ତ ଏମିତି ଆମର ମୁଁ ଚିଜ୍ ମସଲା ଦୋସା ବନେଇ ଦେଉଥିଲି। ଆଉ ଏଇଠି ସବୁ ମାନେ ରିଲୁ ଡାଇନିଂରେ ବସିଥିଲେ, ଜଣେ ଜଣେ ଡାଇନିଂରେ ବସିଥିଲେ, ଜଣେ ଜଣଙ୍କୁ ବନେଇକି ଏମିତି ଦୋସା ମୁଁ ସର୍ଭ କରୁଥିଲି।
କାରଣ ଗରମ ଗରମ ଖାଇଲେ ହିଁ ଭଲ ଲାଗେ କ୍ରିସ୍ପି କ୍ରିସ୍ପି ଦୋସା। ଆଉ ଚାଲିଥିଲା, ମା ତାଙ୍କର ଏଠି ଆସିକି ଟିକେ ନିଜ ପାଣି ନେଇକି ଡାଇନିଂ ଟେବୁଲରେ ବସିଲେ। ମା ବି ୱେଟ୍ କଲେ, କାରଣ ଦୋସା ସାଙ୍ଗେ ସାଙ୍ଗେ ବନେଇଲା ବେଳକୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇନଥିଲା, ଜଣଙ୍କୁ ଟିକେ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଉ ଦୋସା ତ ସେଇଆ ହିଁ, ଟିକେ ଅପେକ୍ଷା କଲେ ହିଁ ଆପଣଙ୍କୁ ଭଲ କ୍ରିସ୍ପି ଦୋସା ମିଳିପାରିବ। ତ ଚାଲିଥିଲା ସେମିତି ମୋର ସବୁ ବ୍ରେକଫାଷ୍ଟ। ଆଉ ମାନେ ମୋତେ ବହୁତ ଭଲ ଲାଗୁଥିଲା, ଯେହେତୁ ମୁଁ ସବୁବେଳେ ବବଲୁକୁ ଏମିତି କ'ଣ ଖାଉଛୁ କ'ଣ ନାହିଁ, କିନ୍ତୁ ଏବେ ଘରେ ଗହଳି ଥିଲେ କିଛି ବନେଇବାକୁ ଇଚ୍ଛା ହେଉଛି, କିଛି ବନେଇଲେ ସମସ୍ତେ ଖାଇବାକୁ ଅଛନ୍ତି, ତ ମୁଁ ସେଇଥିପାଇଁ ବହୁତ ହ୍ୟାପି ଥିଲି। ତ ଖାଇ ପିଇ ସାରିକି ରିଲୁଙ୍କ ପାଖକୁ ଯାଉଥିଲେ ବାପା ମା, କାରଣ ବାପା ଟିକେ ମାନେ ବେଶୀ ଦିନ ରହିବାକୁ ଆସିନଥିଲେ, ବାପା ଟିକେ ଜଲ୍ଦି ପଳେଇବେ, ଟିକେ କାମ ଅଛି ଜମି କାମ ବୋଲି। ତ ସେଥିପାଇଁ ବାପା କହିଲେ ଏବେ ଯାଉଛି ରିଲୁ ପାଖକୁ। ତ ରିଲୁ ବି ଅଫିସ୍ ଟିକେ ଛୁଟି ଥିଲା, ତ ରିଲୁ ବାପା ମାଆଙ୍କୁ ନେଇକି ଯାଉଥିଲେ। ମୁଁ ଭାରି ଦୁଃଖୀ ଥିଲି ବାପା ମା ଯାଉଥିଲେ ବୋଲି। ବାବା, ଗୋଟେ କୋଶ୍ଚିନ୍ ବାପା, ପୁଅ ବୋଉ ଘରକୁ ଆସୁଛ ରଜରେ, ପଳଉଛ କେମିତି ଗୋଟେ ଦିନ ରଜ କରିକି? ନାଇଁ, ସାନ ପୁଅ ସମସ୍ତଙ୍କର ଫେଭରେଟ୍ ଥାଏ ହେଲା।
ନାଇଁ, ସେମିତି ନାଇଁ ଯେ ସେ କ'ଣ ହେଲା, ସେ କାହିଁକି ଡାଲି ହେଇଯାଉଛି ନା, ସକାଳୁ ଉଠିକି ତାର ପାଟି ବନ୍ଦ ହେଇଛି, ଡାଲି ହେଇଯିବ। ସେ ପାଟି ବନ୍ଦ ହେଉଥିବ, ଗାଳି କରୁଥିବ, ପଇସା ବହୁତ ଗାଳି କରୁଥିବ।
ସରିଲା ଆମର ରଜ, ଫାଲତୁ ରଜ ଏଥରକ ଯାଉଛି। ମାନେ ଘର ଲୋକ ଥିଲେ ବି ରଜ ହେଉନି, ମାନେ ସେମାନେ ଟିକେ ଏବେ ପୁରା ଡଲ୍ ଅଛନ୍ତି, ଯେହେତୁ ପୁରା ମାନେ ହଟ୍ ୱେଦରରୁ ପୁରା କୁଲ୍ ୱେଦରକୁ ଆସିଲା ପରେ ସେ ୱେଦରରେ ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗୁଛି। ତ ଜ୍ୱର ତାଙ୍କୁ ଭଲ ଲାଗୁନି ଆକ୍ଚୁଆଲି, ମାନେ ତାଙ୍କୁ ଲାଗୁଛି ଆପାର୍ଟମେଣ୍ଟ ଭିତରେ ବନ୍ଦୀ ହେଇଯାଇଛୁ। ଆଉ ପଳେଇଲେ ଆଉ ସାନ ପୁଅ ପାଖକୁ। ଆଉ ସେକେଣ୍ଡ ରଜରେ ଆମେ ଦୁଇ ଜଣ ଏକୁଟିଆ। କ'ଣ ଆଜି କେମିତି ଆମର କହିଲୁ, ଆହୁରି ଅଛି 2-4 ଘଣ୍ଟା ମଧ୍ୟ, ରଜ ସେଲିବ୍ରେସନ୍ କରିବନି କି? ମୁଁ ଟିକେ ଦୋଳିରେ ବି ବସିନି, ମୁଁ ଟିକେ ଫଟୋ ସୁଟ୍ ବି ଗୋଟେ ଫଟୋ ଉଠେଇନି, ଟିକେ ରିଲ୍ସ ବି କରିପାରୁନି। ହେଁ, ମୁଁ ଯାଉଛି ଏବେ ଖାଇ ପିଇକି ରେଡ଼ି ହେଇକି ସମସ୍ତଙ୍କ ଘରେ ବୁଲିବି, ଗପିବି, ସମସ୍ତଙ୍କ ଘରେ ଯାଇକି ଭିଡ଼ିଓ କରିବି। ଓକେ, ଚାଲ। ପୁରା ମାନେ ବାଙ୍ଗାଲୋରରେ ପୁରା ରଜ ପାଗ କରିଛି ହେଲା। ବର୍ଷା ଯେହେତୁ କାଲି ଏତେ ହେଇଥିଲା, କିନ୍ତୁ ଏଇଆ କି ଏନ୍ଜୟ କରିପାରୁନୁ ରଜ ପାଗର, କାରଣ ଏବେ ଯେଉଁ ୱାର୍କିଂ ଡେ ପଡ଼ିଯାଇଛି ନା, ୱେଷ୍ଟ ହେଇଗଲା। କାଲି ଏତେ ଖୁସି ଥିଲୁ ରଜରେ ଆମେ, ହେଲା ଆଜି ଆଉ କିଛି ଭଲ ଲାଗୁନି। ମୁଁ ଟିକେ ଏମିତି ଶାଢ଼ୀ ପିନ୍ଧିଦେଇଛି ରିଲ୍ସ କରିବାକୁ, ବଟ୍ କ'ଣ କଲ ଇଚ୍ଛା ହେଉନି, ଶକ୍ତି ବି ନାହାନ୍ତି, ଏକୁଟିଆ ଏକୁଟିଆ ଲାଗୁଛି, ଘରେ ପୁରା ଖାଲି ହେଇଗଲା। ମାନେ 2 ଦିନ ହୋ ହାଲା ହୋ ହାଲା ହେଉଥିଲୁ, ଆଜି ଯେମିତି ଲାଗୁଛି ଓ କ'ଣ ହେଲା କ'ଣ ହେଲା, ମାନେ କିଛି ଭଲ ଲାଗୁନି, ଜଣାନି ସନ୍ଧ୍ୟାଟା କେମିତି କଟିବ। ସେଥିପାଇଁ ତ ଆସିବନି ତ ଆସିବନି, ଏମିତି ଆସୁଛ ତ ଏମିତି ରହିଥାଅ, ଗୋଟେ 2 ଦିନରେ ପଳେଇଲେ ମନଟା ଭଲ ଲାଗିବନି ନା। ବାପା ଯାଇନାହାନ୍ତି, ଆଉ ଥରେ ଆସିବେ। ଷ୍ଟିଲ୍ ଏଇଟା ଗୋଟେ ଫେଷ୍ଟିଭାଲ୍ ଥିଲା ତ, ମାନେ ସେଥିପାଇଁ ସେମିତି ଲାଗୁଛି। ଆଉ ମାଆଙ୍କ ଦେହ ଖରାପ ହେଇଯିବାକୁ, କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଟିକେ ଗଡ଼ବଡ଼ି ହେଇଗଲା ଦେହ, ଆଉ କ'ଣ କରିବା। ଆମର ଉଟି ଯିବାର ପ୍ଲାନ୍ ଥିଲା 16, 17, 18, 19, 4 ଡେଜ୍ ପାଇଁ ଆମେ ଆଉଟ୍ ଷ୍ଟେସନ୍ ପ୍ଲାନ୍ କରିଥିଲୁ। ବଟ୍ ମା ତ ବାଙ୍ଗାଲୋରର ଥଣ୍ଡାକୁ ସମ୍ଭାଳି ପାରୁନାହାନ୍ତି, ଉଟି ସମ୍ଭାଳିବେ କେମିତି? ସେ କହିଲା ହଉ ଠିକ୍ ଅଛି ଚାଲ। ମୁଁ ଏଇ ଯେଉଁ ପହିଲି ମାନେ ସେକେଣ୍ଡ ରଜ ଭିଡ଼ିଓଟା କଣ୍ଟିନ୍ୟୁ କରିବି ଥାର୍ଡ଼ ରଜ ପର୍ଯ୍ୟନ୍ତ। ଆଉ ମାନେ ମୋତେ କିଛି ମୁଡ଼୍ ହେଉନି ଭିଡ଼ିଓ ବନେଇବା ପାଇଁ। ଦେଖାଯାଉ ଥାର୍ଡ଼ ରଜ ପାଇଁ କ'ଣ ପ୍ଲାନ୍ କରୁଛି, କାରଣ ମୁଁ 2ଟା ରଜ ହେଲାଣି ସିନା ଦୋଳି ବସିନି। ଫାର୍ଷ୍ଟ ରଜରେ ତ ପୁରା ବ୍ୟସ୍ତ ବ୍ୟସ୍ତରେ ଦୋଳି ଯାଇନଥିଲି ବସିବାକୁ। ଏଇ ସେକେଣ୍ଡ ରଜରେ ବବଲୁ ନାହାନ୍ତି, ମୋତେ କିଛି ଭଲ ଲାଗୁନି ଏକୁଟିଆ। ଆଉ ଦେଖିବା କାଲି କ'ଣ ହେଉଛି, ଟିକେ ଦୋଳି ହେଲେ ଝୁଲିଦେଲେ ଲାଗିବ କି ରଜ ହେଲା। ସକାଳୁ ସକାଳୁ ଆମେ 2 ଜଣ ବୁଢ଼ାବୁଢ଼ୀ ବଇଛୁ, ଆକ୍ଚୁଆଲି ଭଲ ଲାଗୁନି, ବାପା ନାହାନ୍ତି, କିଛି ବନେଇବାକୁ ବି ଇଚ୍ଛା ହଉନି। ହେ କ'ଣ ଗୋଟେ ଖାଇଦେଲେ ଗଲା। କ'ଣ ବନେଇ ବନେଇ ଭାବିକି ଚଟଣି ଥିଲା କାଲିର, ଆଜି ଭାବିଲି ଅନିଅନ୍ ଦୋସା ବନେଇଦେବି। ଶକ୍ତିଙ୍କର ଅନିଅନ୍ ଦୋସା ବହୁତ ପ୍ରିୟ, ମାର୍କେଟ ଗଲେ ବି ସବୁବେଳେ ଅନିଅନ୍ ଦୋସା, ରାବା ଅନିଅନ୍ ଦୋସା, ସବୁଥିରେ ଅନିଅନ୍ ଦରକାର। ତ ମୁଁ ଭାବିଲି ଟିକେ ପିଆଜ ଧନିଆ ପତ୍ର ସବୁ କାଟିକି, କଞ୍ଚା ଲଙ୍କା ସବୁ କାଟିକି ପିଠାରେ ବନେଇ ଦେଉଛି। ଆଉ ଧନିଆ ପତ୍ର ନିହାତି ପକାଇବେ, ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସେ। ତ ମୁଁ ଏଥିରେ ଟିକେ ତେଲ ଦେଇଦେଲି ଆଉ ବଢ଼ିଆ ସେ କ୍ରିସ୍ପି କରିକି ଆମର ଏଠି ପିଆଜ ଦୋସା ବର୍ତ୍ତମାନ ମୁଁ ବନାଉଛି। ଆଉ ଏଇ ପିଆଜ ଦୋସାକୁ ନା ଆପଣ ସସ୍ ସହିତ ବି ଖାଇପାରିବେ, ନା ଖାଲି ଚଟଣି ବୋଲି ନାହିଁ, ସସ୍ ସହିତ ବି ଆପଣ ସର୍ଭ କରିପାରିବେ।
ବଢ଼ିଆ ସେ କ୍ରିସ୍ପି ହେଲା ପରେ ମୁଁ ଏବେ ପିଆଜ ଦୋସାକୁ ଉଲଟେଇ ଦେଉଛି। ଦେଖନ୍ତୁ, ତଳପଟା ଟିକେ ଟିକେ ବ୍ରାଉନ୍ ଦେଖାଗଲା, ସେତେବେଳକୁ ମୁଁ ଏଇଟା ଓଲଟେଇଲି, ନହେଲେ ଆପଣଙ୍କର କ୍ରିସ୍ପିନେସ୍ ଆସିବନି। ତ ଏବେ ପିଆଜ ସାଇଡ଼୍ଟାକୁ ବି ଟିକେ ଓଲଟେଇ ଦେଇକି ଆଉ ଗୋଟେ ମିନିଟ୍ ଖଣ୍ଡେ କୁକ୍ କରିଦେଲା ପରେ ଆପଣ ଯେତେବେଳେ ଫ୍ଲିପ୍ କରିବେ, ଆଉ ଏବେ ସେତେବେଳେ ଦେଖନ୍ତୁ, ପିଆଜ ଆପଣଙ୍କର ବଢ଼ିଆ ସେ କୁକ୍ ହେଇଯାଇଥିବ। ଏଇଠି ଆମର ଅନିଅନ୍ ଦୋସା ରେଡ଼ି। ତ ବ୍ରେକଫାଷ୍ଟ ପରେ ଯେତେବେଳେ ଆମେ ଦୁଇ ଜଣ ଅଛୁ, ଆଜି କିଛି ରୋଷେଇ କରିବାକୁ ମୁଡ଼୍ ହେଉନଥିଲା, ତ ସେଥିପାଇଁ ମୁଁ ଏଇଠି ମସଲା ପୁଲାଉ ବନେଇଲି। ଯେହେତୁ ରଜ ବି ଥିଲା, ଆଉ ଭାବିଲି କ'ଣ ଗୋଟେ ଆଇଟମ୍ ବନେଇଲେ ଶୀଘ୍ର ଶୀଘ୍ର ହେଇଯିବ। ତ ମୁଁ ସେଥିପାଇଁ ଦେଖନ୍ତୁ, ଆମର ଏଇଠି ମସଲା ପୁଲାଉ ପାଇଁ ମୁଁ ଏଇଠି ପ୍ରେସର କୁକର୍ରେ ଟିକେ ଗରମ ମସଲା, ତେଲ ଦେଇଦେଲି ଆଉ ପିଆଜ ଦେଇଦେଲି। ବର୍ତ୍ତମାନ ଏ ପିଆଜକୁ ଆପଣ ଭାଜିବେ, ଯେମିତି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆପଣ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦିଅନ୍ତୁ। ପିଆଜ ସହିତ ତାକୁ ବି 1-2 ମିନିଟ୍ ଭଲ ଭାବରେ ଭାଜନ୍ତୁ। ତାପରେ ଏଥିରେ ମୁଁ ଟମାଟର ବି ଦେଇଦେଲି ଆଉ ଟମାଟରକୁ ପିଆଜ ସହିତ ମସଲା ସହିତ 1-2 ମିନିଟ୍ ଆପଣ ଭଲ ଭାବରେ ଭାଜି ଦିଅନ୍ତୁ। ମାନେ ନାହିଁ ଆପଣ ଏଇଠି ଟମାଟରକୁ ପୁରା କଷିବେ, ଯେମିତି ମସଲାରେ କଷନ୍ତି ସେମିତି ଖଣ୍ଡ ଖଣ୍ଡ ଥାଉ। ଟମାଟର ଟିକେ ଭାଜି ହେଇଗଲା ପରେ ସେଥିରେ ବର୍ତ୍ତମାନ ଆମର ଯେଉଁ ଭେଜିଟେବୁଲ୍ ଅଛି ସେଇଟା ପକାଇଦେବା। ଭେଜିଟେବୁଲ୍ ହେଉଛି ଆପଣଙ୍କର ଚଏସ୍। ଏଥିରେ ମୁଁ ବିନ୍ସ, ଗାଜର, ଫୁଲକୋବି, ମଟର ଏସବୁ ପକାଇଛି। ଆପଣଙ୍କର ଯାହା ଆଭେଲେବୁଲ୍ ଅଛି ଭେଜିଟେବୁଲ୍ ପୁଲାଉ ପାଇଁ, ଆପଣ ସେଇଟା ପକାଇ ପାରିବେ। ତ ବର୍ତ୍ତମାନ ଆମର ସେଇ ଟମାଟର ଭାଜିଲା ବେଳକୁ ଏ ପରିବା ପତ୍ର ବି ଆମେ ଭାଜିଦେବା। ଏ ପନିପରିବାକୁ ଆମେ ଭାଜିବା କେତେ ସମୟ କହିଲେ, ଗୋଟେ 4-5 ମିନିଟ୍ ଭାଜି ଦିଅନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ମସଲା। ଏଇ ଯେଉଁ ମସଲା ମୁଁ ଆଡ଼୍ କରୁଛି ଦହି ମିକ୍ସର, ଏଥିରେ ଆମର କ'ଣ କରିଥିଲେ, ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଟିକେ ଲୁଣ ପଡ଼ିଛି, ଆଉ ସେଥିରେ ଆମର ଧନିଆ ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି ଆଉ ଟିକେ ବିରିୟାନୀ ମସଲା ଗୁଣ୍ଡ ପଡ଼ିଛି। ଏସବୁକୁ ମୁଁ ଦହି ସହିତ ବଢ଼ିଆ ସେ ମିକ୍ସ କରିକି ପନିପରିବା ଉପରେ ପକାଇଦେଲି। ବର୍ତ୍ତମାନ ପନିପରିବା ସହିତ ଏଟାକୁ ଗୋଟେ ଆମେ 5 ମିନିଟ୍ ବଢ଼ିଆ ସେ କୁକ୍ କରିବା, ଯେମିତିକି ଆମର ଟିକେ ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ପନିପରିବା ସହିତ ଆପଣଙ୍କର ମସଲାର ଗୋଟେ ଭଲ ଫ୍ଲେଭର୍ ବି ଆସିବ। ତ ବର୍ତ୍ତମାନ ମସଲା ଆମର ପନିପରିବା ସହିତ ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ ଚାଉଳ ପକାଇ ଦେଉଛି। ମୁଁ ଏଠି ଛୋଟ ଛୋଟ ଚାଉଳ ଆମର ବୁଲେଟ୍ ରାଇସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ବାସମତୀ ଚାଉଳ ବି ୟୁଜ୍ କରିବେ। ବାସମତୀ ଚାଉଳ ୟୁଜ୍ କଲାବେଳକୁ ଟିକେ ଆପଣ ବତୁରେଇ ଦେବେ। ଏଇଟା ବି ମୁଁ ଗୋଟେ 5-10 ମିନିଟ୍ ବତୁରେଇ ଦେଇଥିଲି। ତ ବର୍ତ୍ତମାନ ଏଇଟାକୁ ଆମେ ମାନେ ଏଇ ଚାଉଳକୁ ଆମେ ଭଲ ଭାବରେ ମସଲା ସହିତ 2-4 ମିନିଟ୍ କଷିଦେବା। ତାପରେ ଏଥିରେ ଆମେ ଦେବା ପାଣି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଟାକୁ ଗୋଟେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାପରେ ଆପଣଙ୍କର ଗରମା ଗରମ ମସଲା ପୁଲାଉ ରେଡ଼ି। ତ ଏ ମସଲା ପୁଲାଉର ସାଇଡ଼୍ ଡିଶ୍ ହେଉଛି ଆମର କ'ଣ କହିଲେ ପୋଟଳ ଚିପ୍ସ। ଆକ୍ଚୁଆଲି ମୁଁ ଭାବିଥିଲି ପୋଟଳ ତରକାରୀ କରିବା ପାଇଁ, ପୁଣି ଭାବିଲି ଅଳସୁଆରେ ମୁଁ ଚିପ୍ସଟା ବନେଇଦିଏ। ତ ଚିପ୍ସ ବନେଇକି ମୋ ଥାଳିଟା ମୁଁ ଏଇଠି କମ୍ପ୍ଲିଟ୍ କରୁଛି, ସିମ୍ପଲ୍ ଥାଳି। ଆଉ ଇଏ ହେଉଛି ଆମର ଦେଖନ୍ତୁ ମସଲା ପୁଲାଉ। ଆକ୍ଚୁଆଲି ମସଲା ପୁଲାଉ ବହୁତ ଟେଷ୍ଟି ହେଇଥିଲା। ଆପଣ ଚାହିଁଲେ ଏମିତି ପ୍ଲେନ୍ରେ ବି ଖାଇପାରିବେ ଆଉ ଦହିରେ ବି ସର୍ଭ କରିପାରିବେ। ତ ଆମକୁ ଇଚ୍ଛା ହେଲା ପ୍ଲେନ୍ ଖାଇବାକୁ, ଆଉ ତା ସହିତ ମୁଁ ଏଇଠି ପୋଟଳ ଚିପ୍ସ ଟିକେ ରଖିଦେଉଛି। ଆଉ ଥାଳିଟାକୁ ଟିକେ ଆଉ ଟିକେ ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ ଦୁଇଟା ଆମ୍ବ ସ୍ଲାଇସ୍, ମିଠା ବାଲା ଆମ୍ବ ସ୍ଲାଇସ୍ ରଖୁଛି। ତ ଇଏ ହେଉଛି ଆମ ରଜ ଥାଳି। ଆକ୍ଚୁଆଲି ମୁଁ ଏତେ ବୋର୍ ହେଉଥିଲି, ହେଲା, ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି, ତ ମୁଁ କହିଲି ଯାଉଛି ଟିକେ ରିଲ୍ କରିଦିଏ। ରିଲ୍ କରିଦିଏ। ରିଲ୍ କରିବାକୁ ବି ଇଚ୍ଛା ହେଉନି, ବଟ୍ ନିଜକୁ ଏନର୍ଜେଟିକ୍ ଆଉ ଆକ୍ଟିଭ୍ ଫିଲ୍ କରିବା ପାଇଁ ମୁଁ ରିଲ୍ସ ବାଧ୍ୟ ହେଇକି କରୁଛି। ମୋତେ ନହେଲେ ଖାଲି ନିଦ ନିଦ ନିଦ। ଆଜି ବୋଧେ ମୁଁ କେତେ ମାନେ ମର୍ଣ୍ଣିଂ ଟାଇମ୍ କହୁଛି, 4ରୁ 5 ଘଣ୍ଟା ମୁଁ ଖାଲି ଶୋଇଛି ଆଜି। ଖାଲି ନେତ୍ରମଣ୍ଡ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ମୁଁ ଖାଲି ଲିଟରାଲି ଶୋଉଛି, ହେଲା। ମୁଁ କହିଲି ନା, ଆଉ ଏଇ ଶୋଇବି, ଏକ ତ ଏମିତି ମୋଟି ହେଲେଣି, ଆହୁରି ସେଥିରେ ଶୋଇବି। ସେଥିପାଇଁ ରିଲ୍ସ କରିବା ପାଇଁ ଟିକେ ରେଡ଼ି ହେଉଛି। ଆଉ ରଜରେ ତ କିଛି ନାହିଁ, ସରିଲା। ଦେଖ, ମୁଁ ଟିକେ ଏମିତି କଳା ଲଗେଇ ଦେଇଛି, ଏଠି ଟିକେ କଳା ଲଗେଇ ଦେଇଛି। ହେଲେ କ'ଣ କ'ଣ ଟିକେ ଇଚ୍ଛା ହେଉଛି କରିଦେଉଛି। ଆଉ ଚାଲ ରେଡ଼ି। ମୁଁ ଏତିକି ଏକା ଏବେ ଯାଉଛି ଦୁଇ ତିନିଟା ରିଲ୍ସ କରେ। ଆଉ ରିଲ୍ସ ଯଦି ଦେଖୁନାହାନ୍ତି, ପ୍ଲିଜ୍ ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଏଇଠି ଦେଖନ୍ତୁ, ଉପରେ ଆସୁଛି, ସେଇଟାକୁ ଫଲୋ କରନ୍ତୁ। ମୋର ନ୍ୟୁ ନ୍ୟୁ ରିଲ୍ସ ଯାକ ଆପଣ ଦେଖିପାରିବେ। ତିନିଟା ରଜ ପଳେଇଲା, ଆଜି ଲାଷ୍ଟ ରଜରେ 10ଟା ରାତିରେ ନେଇକି ଆସୁଛନ୍ତି ଡିନର କରିବାକୁ।
ଦୁଃଖ କାହିଁକି ହେଲେ ତମକୁ?
ଦୁଃଖ ଇଏ କି ରଜ ସରିଯାଉଛି ନା, ଦୋଳି ଖେଳି ପାରିଲିନି ମୁଁ।
ତମ ସୋସାଇଟିରେ ଏତେ ଦୋଳି ଅଛି, ଯାଇ ଖେଳିଲନି?
ବା ସୋସାଇଟିରେ ସାପ ବୁଲୁଛି ଏଠି ଦେଖୁଛ ଏଠି। ଏଇଟା ମାନେ ରିଲ୍ସ କରିବା ପାଇଁ ଏସବୁ କରିବାକୁ ଟିକେ ପଡ଼େ। ମଝିରେ ତ ରିଲ୍ସ ଯାକ ସବୁ ଅପଲୋଡ଼ ହେଉଛି ନେତ୍ରମଣିରେ।
ମସ୍ତ।
ନଏଜ୍ ଥିବ ନାଇଁ କି?
ସ୍ୱାମୀ ସ୍ତ୍ରୀ ଫାଇନାଲି ଏଇଠି ରଜ ସେଲିବ୍ରେଟ୍ କରିବାକୁ ଆସିଲୁ। ଏଇଠି ବଟର କୁଲଚା, ତା ସହିତ ଆମର ପନିର ଗୁଚି ଆମେ ସର୍ଭ କରୁଛୁ। ପନିର ଗୁଚି ହେଉଛି ଆକ୍ଚୁଆଲି ଆମର ପୁରୁଣା ଘରର ଯେଉଁ ରେଷ୍ଟୁରାଣ୍ଟ ପାଖରେ ଥିଲା, ସେଇଟା ହେଉଛି ତାର ରେସିପିଟା। ତ ଆମକୁ ବହୁତ ଭଲ ଲାଗେ ପନିର ଗୁଚି, ସର୍ଭ କଲୁ ଆଉ ଦୁଇ ଜଣ ଯାକ ମିଶିକି ଖାଉଛୁ। ଆଉ ତା ସହିତ ସେମାନେ ସାଲାଡ଼ରେ ଦେଇଥିଲେ ଆମର କ'ଣ କହିଲେ ମୂଳା। ମୁଁ ଶକ୍ତିଙ୍କୁ କହିଲି ମୂଳା ଖାଇବ, ମୋତେ କହୁଛନ୍ତି ନାଇଁ, ରାତିରେ ମୋତେ ପାଡ଼ ଲାଗିବ, ମୁଁ ମୂଳା ଖାଇବିନି। ହଉ ଠିକ୍ ଅଛି, ଚାଲ। ଏମିତି ଆମର ରଜ ସେଲିବ୍ରେସନ୍ ହେଲା। At the end of the day ଆମେ କ'ଣ କଲେ ହ୍ୟାପିଲି ରଜ ଦିନଟାକୁ ଏଣ୍ଡ କରୁଛୁ। ତ ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଆଉ ଗୋଟେ ମଜାଦାର ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖାଆନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.